ପୁଲିସ ଏସଆଇ ପରୀକ୍ଷା ପାଇଁ କେଳେଙ୍କାରୀ ଘଟଣାରେ ଆଜି ଜେଲରୁ ମୁକୁଳିବେ ଗିରଫ ଛାତ୍ରଛାତ୍ରୀ। 114 ଜଣଙ୍କ ଜାମିନ ମଞ୍ଜୁର ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଅଭିଭାବକଙ୍କ ଗହଳି ଚହଳି ଲାଗି ରହିଛି। ମୁକୁଳିବା ପୂର୍ବରୁ ମଣ୍ଡଳ କାରାଗାର ଫାଟକ ସମ୍ମୁଖରେ ଅଭିଭାବକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ପରିଚୟ ଆମ ଢେଙ୍କାନାଳ ଜିଲ୍ଲା କାମାନର ବ୍ଲକ ବାଙ୍କୁଆଳ ଗ୍ରାମ ପଞ୍ଚାୟତ ଆମ ଘର।
ଆଉ କଣ କହିବେ ଆଜି କଣ କାହିଁକି ଜେଲକୁ ଆସିଛନ୍ତି?
କହିବା କ'ଣ, ପିଲା ଆମର ବୁଲି ଯାଇଥିଲେ ଭୁବନେଶ୍ୱର, ସେ ତା ନାନୀ ଘରକୁ ଯାତ୍ରା ଦଶହରା ଦେଖି ଯାଇଥିଲା। ଦଶହରା ଦେଖି ଯିବା ପରେ 3 ଦିନ ପରେ ଇଏ ଏସ୍ଆଇ ପରୀକ୍ଷା ଦେବା ପାଇଁ ବି ସେ ପ୍ରସ୍ତୁତି ଥିଲା। ଏ ଜାଣିଲା ଯେ ପିଲାମାନେ ତା ସାଙ୍ଗସାଥିରେ ଯାଉଥିଲେ, କି କହିଲା ଆଉ ଇଏ କୋଚିଂ ଦେବା ପାଇଁ ସେ ପିଲାମାନଙ୍କୁ ନେବେ। ଏ ଗାଡ଼ିରେ ବସିକି ତ ସେଇଠୁ ସେ ଯାଇଛି, କୁଆଡ଼େ ନେଉଛନ୍ତି ସେ କିଛି ଜାଣିନାହାନ୍ତି। ପରେ ଆମେ ଜାଣିଲୁ ଯେ 2 ଦିନ ପରେ ଜାଣିଲୁ ଯେ ପିଲା ଇଏ କଲେ ଯେ ଆମେ ଅମୁକ ଜାଗାରେ ଇଏ ହେଇକି ରହିଲୁ, ଆଉ ଆମେ ବ୍ରହ୍ମପୁର ଜେଲରେ ଅଛୁ, ବ୍ରହ୍ମପୁର ଜେଲରେ ଆମକୁ ଇଏ କରିକି ରଖିଛନ୍ତି। ତାପରେ ଆମେ ବି ବାପା ମା ଆସିକିରି ଥରକୁ 3 ଥର ଦେଖା ସାକ୍ଷାତ କରି ତାଙ୍କୁ ବି ଯାଇଛୁ।
କଣ କରୁଥିଲେ ପୁଅ, କୁଆଡ଼େ ଯାଇଥିଲେ, କଣ ପାଇଁ
ପୁଅ ତ ଯାଇଥିଲା, ବୁଲି ଯାଇଥିଲା, ତ ଦଶହରା ଦେଖି ବୁଲି ଯାଇଥିଲା ସେ।
ବୁଲି ଯାଇଥିଲେ? ପୋଲିସ ଗିରଫ କରିଦେଲା?
ନାଇଁ, ବୁଲି ଯାଇଥିଲା, ସେଠୁ ଗଲା ବା ସେ ଭୁବନେଶ୍ୱର ଇଏ କେଉଁ ବସ୍ ଷ୍ଟାଣ୍ଡରୁ ତାଙ୍କୁ ନେଲେ, ବସ୍ରେ ବସେଇକି ସେ ନେଲେ। ବସେଇ ନେଲା ପରେ ସେ ବାଟରେ କେଉଁ ବିଶାଖାପାଟଣା ପରେ ନା ବିଶାଖାପାଟଣା ପୂର୍ବରୁ କ'ଣ ଜାଗାରେ ସେ ତାଙ୍କୁ ଅଟକେଇକି ରଖିଲେ। ଅଟକେଇ ରଖିକି ସେ ପୋଲିସ ତାଙ୍କୁ ଏଫଆଇଆର କରିଥିଲା ବ୍ରହ୍ମପୁର ଜେଲକୁ।
କଣ ପାଇଁ, କଣ ପରୀକ୍ଷା ଦେବାକୁ ଆସିଥିଲେ ନା କଣ ପାଠ ପଢିବାକୁ ଆସିଥିଲେ?
ସେ ପରୀକ୍ଷାରେ କିଛି ନାହିଁ, କିଛି ନାହିଁ। ସେ ନା ପରୀକ୍ଷାରେ କ'ଣ ଇଏ କିଛି ତ ଇଏ ହେଇନି। ପରୀକ୍ଷା ନେବା କ'ଣ, କେଉଁ ପରୀକ୍ଷା କୋଚିଂ ନା କ'ଣ ନେଇଛି ଯେ କିଛି ନାହିଁ। ସେ ଦେଇଥିଲା, ଖାଲି ପକେଇଥିଲେ ଯେ ଆମେ ଏସ୍ଆଇ ପରୀକ୍ଷା ଦେବୁ ବୋଲି।
କଣ? ହଁ, ହୁଁ।
କୋଉଠିକି ଆଜ୍ଞା? ଆମେ ଏଇଠି କୋଉଠିକୁ ଆସିଛୁ, ପୁଅ ଜେଲରେ ଥିଲା ବୋଲେ ଜାମିନ ନେବା ପାଇଁ ଆସିଛୁ। ଆଉ
ଆଚ୍ଛା, ହେଲେ କିଛି ଲାଞ୍ଚ ଫାଞ୍ଚ କିଛି ଦେଇନାହାନ୍ତି?
ଆଜି ତିନି ନା ଲାଞ୍ଚ ଫାଞ୍ଚ ଆମେ କାହାର ଟଙ୍କାଟେ ପଇସା ବି ଦେଇନୁ। ଆମର କୌଣସି କାଗଜପତ୍ର ବି ତାଙ୍କୁ ଆମେ ଦେଇନୁ। ସବୁ କାଗଜପତ୍ର ବି ଆମ ପାଖରେ, କାଗଜ ଓକିଲକୁ ଆମେ ପରମିଟ୍ କରିଥିଲୁ, ଆମର ସବୁ କାଗଜପତ୍ର ଅରିଜିନାଲ ସବୁ। ତେଣୁ ଆମେ କାହାରି ପାଖରେ ଆମ କାଗଜପତ୍ର ବି ନାହିଁ କି ଆମେ କାହାକୁ ଟଙ୍କାଟେ ବି ପଇସା ଦେଇନାହୁଁ।
ପୁଅ ମାସେ ଜେଲରେ ରହିଲେ ବିନା ଦୋଷରେ?
ପୁଅ ମାସେ ଜେଲରେ ରହିଲା ପରେ, ହଁ, ବିନା ଦୋଷରେ ଜେଲରେ ରହିଲା। ଆଜି 7 ଦିନ 3 ଦିନ ହେଲା ଆଜିକି ଆମେ ଏଠି ବି ରହିଛୁ। ଆସିକି ପୁଅକୁ ନବୁ ବୋଲି ବି ଯାଇନୁ, ଏପର୍ଯ୍ୟନ୍ତ ବି ଯାଇନୁ। ଏଇ ସମୟ ହେଇଗଲାଣି ବି, 11ଟା ବେଳକୁ କ'ଣ କହୁଛନ୍ତି, 11ଟା ବେଳକୁ ଆଉ ଜାମିନ ଯେ ଛାଡ଼ିବେ ଏବେ। ତେଣୁ ଅପେକ୍ଷା କରି ପିଲାମାନଙ୍କୁ ବସିଛୁ।
ହେଲେ ବିନା ଦୋଷରେ ପୁଅ ମାସେ ରହିଗଲା, କଣ ଆଉ ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ହଁ, ପରବର୍ତ୍ତୀ ଆମେ ଗଲା ପରେ ଯାହା କ'ଣ ସମସ୍ତେ ଏକତା ହେଲା ପରେ ଯାହା କରିବେ। ଆଉ ଆମେ କ'ଣ ଏକୁଟିଆ କରିପାରିବୁ ସେ ଜିନିଷଟା? 100 ପିଲା ଯାହା କରିବେ ନା ଆଉ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।